ଆମ କୃଷି, ଆମ ଖୁସି, ଆମ ଚାଷୀ, ଆମ ଅନ୍ନଦାତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ଓଡ଼ିଶାର ନୂଆ ଚିନ୍ତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ଓଡ଼ିଶାର ନୂଆ ଚିନ୍ତା।
Every produce, each produce should be regarded, considered as a national produce. किसान जिस चीज को पैदा करता है, जो सुविधा इजी क्रेडिट फ्लो की और मार्केट सपोर्ट की है, रेगुलेशंस की है, किसी को भी है, किसी प्रोड्यूसर को है, चाहे वो उद्योगपति है, चाहे वो एंटरप्रेन्योर है, चाहे वो कोई भी काम करता है, लेकिन प्रोड्यूस करता है, वह नेशनल एसेट मानी जाए।
ଯେତେ ସବୁ ଉନ୍ନତ ଜ୍ଞାନକୌଶଳ ଏବଂ ଟେକ୍ନୋଲୋଜି ହେଉ, ଇମ୍ପ୍ଲିମେଣ୍ଟସ୍ ହେଉ, ଆପଣଙ୍କର ମେସିନାରୀ ହେଉ, ତା ସାଥିରେ ଉନ୍ନତମାନର ବିହନ, ଚାଷ କରିବାର ପ୍ରଣାଳୀ, ଏ ସମସ୍ତ କଥାକୁ ନେଇ ଅନେକ ପ୍ରଦର୍ଶନୀ କରାଯାଇଛି ଏବଂ ଜୀବନ୍ତ ପ୍ରଦର୍ଶନ ମଧ୍ୟ କରାଯାଇଛି ମତ୍ସ୍ୟ ବିଭାଗ ଏବଂ ପଶୁପାଳନ ବିଭାଗ ଦ୍ୱାରା। ଓଡ଼ିଶା ଯାକର ଅଗ୍ରଣୀ ଚାଷୀ, ସଫଳ ଚାଷୀ, ଉଦୀୟମାନ ଚାଷୀ ଏବଂ ଚାଷୀମାନେ ଏଠିକି ଆସନ୍ତି। ଏକ୍ସପୋଜର ଭିଜିଟ୍ ମାଧ୍ୟମରେ ହେଉ, ନିମନ୍ତ୍ରିତ ହୋଇ ଆସିବା ହେଉ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆସିବା ହେଉ, ଆସିଲେ, ଶିଖିଲେ, ଗଲେ, ତାକୁ କାର୍ଯ୍ୟରେ ଲଗାଇଲେ, ଯାହାଫଳରେ କି ଓଡ଼ିଶା ଆଜି ଆଗକୁ ବଢ଼ୁଛି।
ଆମ ରାଜ୍ୟର ଯେଉଁ ଜଳବାୟୁ, ଯେଉଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ସବୁ ଅଛି, ବିଭିନ୍ନ ଜିଲ୍ଲା ସବୁ ଅଛି, ବିଭିନ୍ନ ଜିଲ୍ଲାରେ ଆମେ ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ ଆମେ କରିପାରିବା ଏବଂ ଚାଷୀମାନେ ବହୁତ ଅଧିକା ସେଥିରୁ ଲାଭ ପାଇପାରିବେ। ଗତ କିଛି ବର୍ଷ ଭିତରେ ଆମେ ବ୍ରଏଲର ଏବଂ ଅଣ୍ଡା ଉତ୍ପାଦନରେ ଆମେ ଯଥେଷ୍ଟ ଆଗେଇଛୁ। ଆଗରୁ ଯେଉଁ ଏଣ୍ଟାୟାରଲି ଆମେ ଡିପେଣ୍ଡ କରୁଥିଲୁ ଅନ୍ୟ ଷ୍ଟେଟ୍ ଉପରେ, ବର୍ତ୍ତମାନ ଆଉ ଆଟଲିଷ୍ଟ 70-80% ଆମେ ନିଜ ରାଜ୍ୟରେ କରୁଛୁ। କୃଷି କ୍ଷେତ୍ରରେ ବିଭିନ୍ନ ସ୍କିମ୍ ସବୁ ନିଆହେଇଛି। ଆସନ୍ତା ବର୍ଷମାନଙ୍କରେ ତା'ର ସୁଫଳ ଚାଷୀ ଭାଇମାନେ ପାଇବେ ଏବଂ ଆମ ରାଜ୍ୟକୁ କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ଏବଂ ଆଲାଏଡ଼ ସେକ୍ଟରରେ ଡେଫିନେଟଲି ଆତ୍ମନିର୍ଭର କରିପାରିବେ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଆମେ ରପ୍ତାନି କରିପାରିବା।
କୃଷି ଓଡ଼ିଶା ପ୍ରଦର୍ଶନୀରେ 40 ଜଣ ବ୍ୟାଙ୍କର ମାନଙ୍କର ନେଇ ବ୍ୟବସାୟିକ ଉନ୍ନତି ନିମନ୍ତେ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। 35 ଜଣ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ, ଫିଶରୀ ଏକ୍ସଟେନସନ୍ ଅଫିସର ମାନଙ୍କ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ କାର୍ଯ୍ୟ ସମ୍ପାଦନ ଦକ୍ଷତା, ପରଫର୍ମାନ୍ସ ଅନୁସାରେ 300 ପୁରସ୍କାର ପ୍ରଦାନ କରାଯାଇଥିଲା ଏହି କୃଷି ଓଡ଼ିଶା 2021ରେ। ଏହା ବ୍ୟତୀତ ପ୍ରାୟ 18,000 କୃଷକମାନେ କୃଷି ଓଡ଼ିଶା ପ୍ରଦର୍ଶନକୁ ଆସି କାର୍ଯ୍ୟକ୍ରମ ଗୁଡ଼ିକରେ ପରିଦର୍ଶନ କରିଥିଲେ।
ଫାର୍ମରମାନଙ୍କର ଇନକମ୍ ଯଦି ବଢ଼େଇବା, ତାଙ୍କର ପଦ୍ଧତିରେ ମଡ଼ର୍ଣ୍ଣାଇଜେସନ୍ ଦରକାର, ତାଙ୍କର ମାର୍କେଟ ଲିଙ୍କେଜ୍ ଦରକାର, ଆଉ ଯେଉଁ ଚାଷ ମାର୍କେଟ ପାଇଁ ଦରକାର ସେଇ ଚାଷକୁ ଫାର୍ମରମାନେ ଆପଣେଇବା ଦରକାର। ଓଡ଼ିଶା ସରକାରଙ୍କ ତରଫରୁ ଆମେ ଏମ୍ଫାସିସ୍ ଦେଇଛୁ ଯେ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ରୁରାଲ ଲେଡ଼ିଜ୍ମାନଙ୍କୁ, ରୁରାଲ ମହିଳାମାନଙ୍କୁ ଆମେ ସଂଗଠିତ କରିଛୁ। କୃଷି ବିଭାଗ ସେଭଳିଆ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର୍ସମାନଙ୍କୁ ସଂଗଠିତ କରିବା ପାଇଁ ଅନେକ ଷ୍ଟେପ୍ ନେଇଛି। ତେଣୁ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ମାନଙ୍କର ଆସିବା ଦରକାର, ତାଙ୍କୁ କେମିତି ସୁଦୃଢ଼ କରିବା, ତାଙ୍କୁ କିନ୍ତୁ କ୍ରପ୍ ଡାଇଭର୍ସିଫିକେସନ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କରାଇବା, ଫାର୍ମ ମେକାନାଇଜେସନରେ କରାଇବା। ତେଣୁ ସେ ବିଷୟରେ ମଧ୍ୟ ଅନେକ ଏକ୍ଜିବିଟର ସେଠି ଆସିଛନ୍ତି।